କଟକ ବଡ଼ ଡାକ୍ତରଖାନା ନାଁରେ ବଡ଼ ଅଭିଯୋଗ। ଏସ୍ସିବିରେ ଶିଶୁ ବଦଳ ଅଭିଯୋଗ ମାମଲାରେ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ଉଚ୍ଚ ନ୍ୟାୟାଳୟ। ସାଂଘାତିକ ଅଭିଯୋଗ ଆଣିଛନ୍ତି ଆବେଦନକାରୀ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ମାମଲା, ଆସନ୍ତୁ ଜାଣିବା। ଅଭିଯୋଗ ଅନୁସାରେ ଗତ ଫେବୃଆରୀ 10 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ପ୍ରସୂତି। ପରଦିନ 11 ତାରିଖରେ ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଥିଲା। ପରିବାର ଲୋକମାନେ ନବଜାତର ଫଟୋ ବି ଉଠାଇଥିଲେ। ସୁସ୍ଥ ଥିବା ସତ୍ତ୍ୱେ ଛୁଆଟିକୁ ଆଇସିୟୁରେ ଭର୍ତ୍ତି କରାଯାଇଥିବା କୁହାଯାଇଥିଲା। କିନ୍ତୁ 12 ତାରିଖରେ ଶିଶୁର ଆଇମାଙ୍କୁ ମଲା ଛୁଆଟେ ଧରାଇ ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ତା ପୂର୍ବରୁ ପିଲାର ସ୍ୱାସ୍ଥ୍ୟାବସ୍ଥାରେ କିଛି ଖରାପ ଥିବା ବି ପରିବାର ଲୋକମାନଙ୍କୁ ଜଣାଇ ନଥିଲେ। ମୃତ ଛୁଆଟିକୁ ମହାନଦୀରେ ପୋତିବାକୁ ନେବାବେଳେ ସେମାନଙ୍କର ସନ୍ଦେହ ହୋଇଥିଲା। ମୁହଁ ଖୋଲି ଦେଖିଲା ପରେ ଛୁଆଟି ତାଙ୍କର ନଥିବା ଏବଂ ଛୁଆ ପୋଷାକରେ ବାଲି ଲାଗିଥିବା ଦେଖାଯାଇଥିଲା। ଏନେଇ ଏସ୍ସିବି ମେଡିକାଲରୁ ଥାନା ଡିସିପି ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ପ୍ରସୂତିଙ୍କର ସ୍ୱାମୀ, କିନ୍ତୁ ତାଙ୍କ କଥା କେହି ଶୁଣିନଥିବାର ଅଭିଯୋଗ ହୋଇଛି। ଏଭଳିକି କଟକ ଜିଲ୍ଲାପାଳଙ୍କ ନିକଟରେ ଫେବୃଆରୀ 25 ତାରିଖରେ ବି ଲିଖିତ ଅଭିଯୋଗ ସେ କରିଥିଲେ। ତଥାପି ତାଙ୍କର ଅଭିଯୋଗ ଉପରେ କିଛି ପଦକ୍ଷେପ ନିଆଯାଇନଥିଲା। ସବୁଆଡୁ ନିରାଶ ହେବା ପରେ ଶେଷରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ଛୁଆର ବାପା। ମାମଲାର ଶୁଣାଣି କରି ହାଇକୋର୍ଟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଏପ୍ରିଲ 2 ତାରିଖରେ ମାମଲାର ଶୁଣାଣି ହେବ। ତେବେ ଏହି ଘଟଣାକୁ ଗୁରୁତ୍ବର ସହିତ ନେଇଛନ୍ତି ହାଇକୋର୍ଟ। ମାମଲାର ଶୁଣାଣି ବେଳେ ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ କହିଥିଲେ ଯେ କୋର୍ଟଙ୍କ ସାମ୍ନାରେ ଉପସ୍ଥାପିତ ତଥ୍ୟ ସାଂଘାତିକ ଅବହେଳାଠାରୁ ବି ଅଧିକ ଦର୍ଶାଉଛି। ଏହି ଅନୁଷ୍ଠାନ ସବୁଠୁ ଦୁର୍ବଳ ଶ୍ରେଣୀ ଲୋକଙ୍କର ଯତ୍ନ ଏବଂ ସୁରକ୍ଷା ପ୍ରଦାନ କରିବା ପାଇଁ ଉଦ୍ଦିଷ୍ଟ। ତେବେ ଏହି ଘଟଣା ଗୋଟିଏ ଗମ୍ଭୀର ବିଶ୍ୱାସ ଭଙ୍ଗକୁ ପ୍ରତିଫଳିତ କରୁଛି। ହସ୍ପିଟାଲ କେବଳ ଚିକିତ୍ସାର ସ୍ଥାନ ନୁହେଁ, ବରଂ ଗୋଟିଏ ଆଶ୍ରୟସ୍ଥଳ ମଧ୍ୟ, ଯେଉଁଠାରେ ଲୋକମାନେ ସେମାନଙ୍କର ପ୍ରିୟଜନଙ୍କୁ ମର୍ଯ୍ୟାଦା ଏବଂ ଯତ୍ନ ନେବାରେ ଭରସା କରନ୍ତି। ଯେତେବେଳେ ସେ ବିଶ୍ୱାସ ଭାଙ୍ଗେ, ତାହା କେବଳ ସାଂଗଠନିକ ତ୍ରୁଟି ନୁହେଁ, ବରଂ ଗୋଟିଏ ବିଫଳତା, ଯାହା ସମଗ୍ର ବ୍ୟବସ୍ଥା ଉପରେ ବିଶ୍ୱାସକୁ ଦୋହଲାଇ ଦିଏ। ଏଭଳି ପରିସ୍ଥିତିରେ ଜଣେ ନବଜାତ ଶିଶୁ ନିଖୋଜ ହେବା ଏବଂ ଆବେଦନକାରୀଙ୍କର ଆବେଦନକୁ ଶୁଣି ନୀରବ ରହିବା ଗଭୀର ଚିନ୍ତାଜନକ। କର୍ତ୍ତୃପକ୍ଷଙ୍କର ନିଷ୍କ୍ରିୟତାକୁ ଅଣଦେଖା କରାଯାଇପାରିବ ନାହିଁ।